ଯାଜପୁର ଜିଲ୍ଲା ଅମଲା ସଂଘ ପକ୍ଷରୁ ଆଜି ନିଜର ପ୍ରାପ୍ୟକୁ ଦାବି କରି ସଂଘର ସଭାପତି କମଳାକାନ୍ତ ନନ୍ଦଙ୍କ ଅଧ୍ୟକ୍ଷତାରେ ଏକ ଶୋଭାଯାତ୍ରା କରାଯାଇଛି।
ଲାଇନ୍ 42 ଗ୍ରେଡ୍ ପେ ଆମର ଦାବି, ଆମର ଦାବି ସରକାର। ଓଡ଼ିଶା ଅମଲା ସଂଘ ଜିନ୍ଦାବାଦ, ଓଡ଼ିଶା ଅମଲା ସଂଘ ଜିନ୍ଦାବାଦ। 42 ଗ୍ରେଡ୍ ପେ ଆମର ଦାବି, 42 ଗ୍ରେଡ୍ ପେ ଆମର ଦାବି। ଲେବୁଲ 9 ଆମର ସରକାର ତ ମାନି ନିଅ। ଚାଲୁ ଭାଇ। ଲେବୁଲ 9 42 ଗ୍ରେଡ୍ ପେ ଆମର ଦାବି, ଲେବୁଲ 9 42 ଗ୍ରେଡ୍ ପେ ଆମର ଦାବି। ଅମଲା ଏକତା ଜିନ୍ଦାବାଦ, ଅମଲା ଏକତା ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ଅମଲା ସଂଘ ଜିନ୍ଦାବାଦ, ଓଡ଼ିଶା ଅମଲା ସଂଘ ଜିନ୍ଦାବାଦ, ଯାଜପୁର ଅମଲା ସଂଘ ଜିନ୍ଦାବାଦ, ଯାଜପୁର ଅମଲା ସଂଘ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନି ନିଅ। ଓଡ଼ିଶା ଅମଲା ଏକତା ଜିନ୍ଦାବାଦ, ଓଡ଼ିଶା ଅମଲା ଏକତା ଜିନ୍ଦାବାଦ। ଲେବୁଲ 9 ଆମର ଦାବି, ଲେବୁଲ 9 ଆମର ଦାବି। ଜିନ୍ଦାବାଦ।
ଯାହାକି ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ପରେ ଅମଲାମାନଙ୍କ ବହୁବିଧ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅନ୍ୟ ବର୍ଗର କର୍ମଚାରୀମାନଙ୍କ ସ୍ନାତକ ଯୋଗ୍ୟତା ଥାଇ ଅଧିକ ଗ୍ରେଡ୍ ପେ ପାଉଥିବା ବେଳେ ଅମଲାମାନଙ୍କର ସମାନ ଓ ଅଧିକ ଯୋଗ୍ୟତା ଥାଇ ବି ସେମାନଙ୍କ ଗ୍ରେଡ୍ ପେ ବହୁତ କମ୍ ରଖାଯାଇଛି।
ରାଜ୍ୟ ଅମଲା ସଂଘର ନିଷ୍ପତ୍ତି କ୍ରମେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ଦାବି ସମ୍ପର୍କରେ ଏକ ମେମୋରାଣ୍ଡମ୍ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ଦେବାକୁ ଏକ ଶୋଭାଯାତ୍ରାରେ ଆସିଛୁ। ଆମ ଯାଜପୁରର ସମସ୍ତ ଅମଲା ଭାଇ ଓ ଭଉଣୀମାନେ ଆଜି ଆମେ ଏଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ହୋଇଛୁ। ତାଙ୍କୁ ଆମେ ଆମର ଦାବି 4200 ଗ୍ରେଡ଼୍ ପେ, ଆମର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମର ଗ୍ରେଡ଼୍ ପେ 4200 ଆଉ ଲେବୁଲ୍ 9ରେ ଧାର୍ଯ୍ୟ କରିବା ପାଇଁ ଆମେ ଦାବି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବା ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ଆଜି ଉପସ୍ଥିତ ହେଇଛୁ। କାରଣ ଆମର ଆଗରୁ ଅମଲାମାନଙ୍କର ମୂଳ ବେତନ ହାର ଥିଲା 1900 ଗ୍ରେଡ଼୍ ପେ ଥିଲା ମାଟ୍ରିକ ଶିକ୍ଷାଗତ ଯୋଗ୍ୟତା ଅନୁସାରେ। ଆମର 2017 ମସିହାରୁ ସରକାର ଆମର ମୂଳ ଶିକ୍ଷାଗତ ଯୋଗ୍ୟତା ସ୍ନାତକୋତ୍ତର ୱିଥ୍ କମ୍ପ୍ୟୁଟର ଜ୍ଞାନ ଥିବା ଯୋଗ୍ୟତା ଧାର୍ଯ୍ୟ କରିଛନ୍ତି, କିନ୍ତୁ ଦରମାରେ ଆଉ ପରିବର୍ତ୍ତନ କରିନାହାନ୍ତି, ଯେଉଁଟାକି ଆମର ଗ୍ରାଜୁଏସନ୍ ଅନୁସାରେ ଯୋଗ୍ୟତା ଅନୁସାରେ ଆମର 4200 ଗ୍ରେଡ଼୍ ପେ ହେବା କଥା। ଆଜି ପର୍ଯ୍ୟନ୍ତ ଆମର ସରକାର କିଛି ଦରମାରେ ପରିବର୍ତ୍ତନ କରିନାହାନ୍ତି, ଯାହାଫଳରେ କି ଆମେ ଜଣେ ଚତୁର୍ଥ କର୍ମଚାରୀ ଠାରୁ ଆମେ ନିମ୍ନରେ ବର୍ତ୍ତମାନ ଦରମା ପାଉଛୁ। ଆମର ଆଗାମୀ 27 ତାରିଖରେ ମହାସମାରୋହ ଅଛି ଅମଲା ସଂଘ ତରଫରୁ, ରାଜ୍ୟ ଅମଲା ସଂଘ ତରଫରୁ ସମସ୍ତ 30 ଜିଲ୍ଲାର ପ୍ରାୟ 30,000 ଅମଲାମାନେ ସେଠି ସମାବେଶ କରିବେ। ଆମର ଏଇ 4200 ଗ୍ରେଡ଼୍ ଏକମାତ୍ର ଦାବି ଆମେ ସରକାରଙ୍କୁ ଉପସ୍ଥାପନ କରିଛୁ। ସରକାର ଆମକୁ କ'ଣ ସେଠି ପ୍ରତିଶ୍ରୁତି ଦେବେ, ସେଟା ଜାଣିଲା ପରେ ଆମେ ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ସ୍ଥିର କରାଯିବ, ଯାହା ସଂଘ ନିର୍ଦ୍ଦେଶ ଦେବ।
ଏକା ଯୋଗ୍ୟତା ଥାଇ ଏକା କାର୍ଯ୍ୟ କରୁଥିବା ବେଳେ ଅମଲାଙ୍କ ପ୍ରତି ହେଉଥିବା ଅନ୍ୟାୟ ପ୍ରତି ବିଚାର କରିବାକୁ ଦାବି କରିଛନ୍ତି। ଯାଜପୁର ଅଭିମାନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।